ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଆଉ ଏକ ନୂତନ ଭିଡ଼ିଓକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆମେ ଆଜି ଏହି ଭିଡ଼ିଓରେ ଗୁରୁ ଦିବସ ଉପରେ ଏକ ସୁନ୍ଦର ଭାଷଣ ଦେଖିବା। ତେବେ ଚାଲନ୍ତୁ, ଆମର ଏହି ଭାଷଣଟିକୁ ଆରମ୍ଭ କରିବା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ଏହି ସଭାରେ ଉପସ୍ଥିତ ଅତିଥିଗଣ ଏବଂ ମୋର ପ୍ରିୟର ଶ୍ରୋତା ମଣ୍ଡଳୀ, ଆପଣ ସମସ୍ତଙ୍କୁ ଶୁଭ ଅଭିନନ୍ଦନ। ଆପଣ ସମସ୍ତଙ୍କୁ ଜଣାଅଛି ଯେ ଆଜି ହେଉଛି ଆମ ଭାରତର ଦ୍ୱିତୀୟ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜନ୍ମ ଜୟନ୍ତୀ, ଯେଉଁ ଦିନଟିକୁ ଆମେ ସମସ୍ତେ ଗୁରୁ ଦିବସ ରୂପେ ପାଳନ କରୁଛନ୍ତି। ପ୍ରତିବର୍ଷ ସେପ୍ଟେମ୍ବର ମାସ 5 ତାରିଖ ଦିନ ଏହି ଗୁରୁ ଦିବସ ପାଳନ ହୋଇଥାଏ। ଏହି ଗୁରୁ ଦିବସ ଅବସରରେ ମୁଁ ମୋର ସମସ୍ତ ସମ୍ମାନଜନକ ଶିକ୍ଷକମାନଙ୍କୁ ହୃଦୟରୁ ଅଭିବାଦନ କାମନା କରି ମୋର ବକ୍ତବ୍ୟ ଆରମ୍ଭ କରୁଅଛି। ଆଜି ଦିନଟି ଆମମାନଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ଆଜି ଦିନରେ ଆମେ ଆମ ଗୁରୁଙ୍କୁ ସମ୍ମାନ ଦେଉଛୁ, ଯେଉଁମାନେ ଆମକୁ ଜୀବନର ସଠିକ୍ ପଥ ଅନୁସରଣ କରିବାକୁ ପ୍ରେରଣା ଦେଇଛନ୍ତି। ସେମାନେ ଆମକୁ କେବଳ ଶିକ୍ଷା ପ୍ରଦାନ କରିନାହାନ୍ତି, ସେମାନେ ଆମକୁ ଅନୁଶାସନ, କଠିନ ପରିଶ୍ରମ ଓ ସଚ୍ଚୋଟତାର ଶିକ୍ଷା ଦେଇଛନ୍ତି, ଯାହା ଆମକୁ ଜଣେ ସଫଳ ବ୍ୟକ୍ତି ହେବାକୁ ପ୍ରେରଣା ଦିଏ। ଆଜିର ଏହି ଦିନଟି କେବଳ ସମସ୍ତ ଶିକ୍ଷକମାନଙ୍କ ପାଇଁ ବିଶେଷ ନୁହେଁ, ଏହା ସମସ୍ତ ଦେଶର ଭବିଷ୍ୟତ ବା ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ପ୍ରାଚୀନ ଶାସ୍ତ୍ର ପୁରାଣରେ ଗୁରୁ ଶିଷ୍ୟ ପରମ୍ପରାର ଏକ ବିଶେଷ ମହତ୍ତ୍ୱପୂର୍ଣ୍ଣ ପରମ୍ପରା ପ୍ରଚଳିତ ଥିଲା। ଗୁରୁ ଈଶ୍ୱରଙ୍କ ସ୍ଥାନୀୟ ପୂଜନୀୟ। ଗୁରୁ ଆଲୋକିତ ଦୀପଶିଖା ରୂପେ ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କର ଅଜ୍ଞାନ ରୂପକ ଅନ୍ଧକାରକୁ ଦୂର କରି ଜ୍ଞାନ ରୂପକ ଆଲୋକ ପ୍ରଦାନ କରିଥାନ୍ତି। ସେହି ଗୁରୁ ଏକ ଛାତ୍ରକୁ ପ୍ରତ୍ୟେକଟି ସମସ୍ୟାର ସାମ୍ନା କରିବାକୁ ସାହସ ଓ ଶକ୍ତି ଦେବା ସହ ଆତ୍ମବିଶ୍ୱାସ ବଢ଼ାଇଥାନ୍ତି। ଏହା ସହ ଛାତ୍ରଟି କିପରି ନିଜର ଲକ୍ଷ୍ୟ ହାସଲ କରି ସମାଜରେ ଏକ ସକାରାତ୍ମକ ଅବଦାନକୁ ଦୃଢ଼ୀଭୂତ କରିପାରିବ, ସେ ସମ୍ପର୍କରେ ତାକୁ ସଠିକ୍ ଜ୍ଞାନ ପ୍ରଦାନ କରିଥାନ୍ତି। ଆଜି ଏହି ଶୁଭ ଉତ୍ସବରେ ଆମେ ସମସ୍ତେ ଆମର ଶିକ୍ଷକମାନଙ୍କୁ ହୃଦୟରୁ ଆନ୍ତରିକ କୃତଜ୍ଞତା ପ୍ରକାଶ କରୁଛୁ। ସେମାନଙ୍କ ବିନା ଆମେ ଆଜି ଏଠାରେ ଠିଆ ହୋଇ ପାରିନଥାନ୍ତୁ। ଶିକ୍ଷକ କେବଳ ଆମକୁ ବହି ବିଷୟରେ ଜ୍ଞାନ ଦେଇନଥାନ୍ତି, ସେ ଆମକୁ ଆମ ଜୀବନର ବାସ୍ତବତା ବିଷୟରେ ଅବଗତ କରାଇଥାନ୍ତି। ପୁନର୍ବାର ଆଜି ସେହି ଶିକ୍ଷକମାନଙ୍କୁ ଧନ୍ୟବାଦ ଅର୍ପଣ କରି ଆମେ ସମସ୍ତେ ପ୍ରତିଜ୍ଞା ନେବୁ ଯେ ଶିକ୍ଷକମାନେ ବତାଇଥିବା ରାସ୍ତାରେ ଯାଇ ଆମେମାନେ ସେମାନଙ୍କର ସ୍ୱପ୍ନକୁ ସାକାର କରିବାକୁ ଚେଷ୍ଟା କରିବୁ। ଶେଷରେ ମୋର ସମସ୍ତ ଗୁରୁମାନଙ୍କୁ ପ୍ରଣାମ ଜଣାଇ ମୋର ବକ୍ତବ୍ୟରେ ପୂର୍ଣ୍ଣଚ୍ଛେଦ ଟାଣୁଛି। ଧନ୍ୟବାଦ।